ଦେଖନ୍ତୁ ସାଙ୍ଗମାନେ, ମୋତେ ମାଛ କେଳେଇ ଆସେନି, ସେ ତାଙ୍କର ମାଛ କେଳଉଛନ୍ତି। କେଳେଇକି ରାନ୍ଧିକି ଦେବେ, ମୁଁ ଖାଇବି। ସବୁ କେଳେଇ ସାରିଲେଣି।
ରନ୍ଧା ଯିବନି, କ'ଣ ହବ?
ମସଲା ମାଛ ହେଇକି ଫ୍ରାଏ ହବ।
ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲ ମୁଁ ନେଇ ଆସିଲି ମାଛକୁ।
ଆଜି ମାଛ ଖାଇନି। ଏଟା କି ମାଛ ନା?
ଏଇଟା ସେ ଦେଖିକି ପଚାର, କି ମାଛ ତୁ ଜାଣିଛୁ? ତମେ ଜାଣିନ?
ନା, ମୁଁ ଜାଣିନି।
ତମେ ପଚାର, ଯିଏ ଦେଖିବେ ସେ କହିବେ।
ସାଙ୍ଗମାନେ, ଏଟା କି ମାଛ କମେଣ୍ଟରେ କୁହନ୍ତୁ।
କୋଉଠି?
ମୁଁ ଜାଣିନି ଏ ମାଛଟା ନାଁ କ'ଣ। ସେ ଏଇ ଭାଇ।
ପାଖ ଦେଖା ଟିକେ, ଏତେ ଦୂର ଦେଖାବ।
ଆଉ ଯିଏ ଜାଣିଥିବେ କମେଣ୍ଟରେ ଜଣେଇବେ ମାଛର ନାଁ କ'ଣ।
ଦେଖନ୍ତୁ ସାଙ୍ଗମାନେ, ମୋତେ ମାଛ କେଳେଇ ଆସେନି, ସେ ତାଙ୍କର ମାଛ କେଳଉଛନ୍ତି। କେଳେଇକି ରାନ୍ଧିକି ଦେବେ, ମୁଁ ଖାଇବି। ସବୁ କେଳେଇ ସାରିଲେଣି।
ରନ୍ଧା ଯିବନି, କ'ଣ ହବ?
ମସଲା ମାଛ ହେଇକି ଫ୍ରାଏ ହବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଛଟା ମୁଁ ପୁରାପୁରି ଭଲସେ ଧୋଇ ନେଇଛି, ପୁରା କ୍ଲିନ୍ କରିନେଇଛି। ଆଉ ମାଛଟା ବର୍ତ୍ତମାନ ପାଇଁ ଆମେ ଭାଜିବା ପାଇଁ ତାକୁ ଗୋଟେ ମ୍ୟାରିନେଟ୍ କରିଦେବା। ଆଉ ମୁଁ ବର୍ତ୍ତମାନ ଗୋଟେ ମାଛ ଫ୍ରାଏ ମସଲା ଏପଟରୁ ମିଳେ, ମୁଁ ମାଛ ଫ୍ରାଏ ମସଲାଟା ନେଇଗଲି। ସେଥିରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ, ଆଉ ତାପରେ କ'ଣ କଲି, ଟିକେ ଲେମ୍ବୁ ପକାଇ ଦେଇଥିଲି। ଲେମ୍ବୁଟା ପକାଇଦେଲି। ପକାଇ ଦେଇକି ସୋରିଷ ତେଲ ପକାଇ ତାକୁ ଟିକେ ଭଲସେ ଗୋଳେଇ ଦେଲି ସେ ମସଲାଟାକୁ। ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି ସେଥିରେ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ବର୍ତ୍ତମାନ ମାଛଟାକୁ ଆମେ ଭଲସେ ଯେଉଁ କଟିଂ ଦେଇଥିଲେ, ସେ କଟିଂରେ ଭଲସେ ଆଉ ତା ପାଟି ଫାଟି ପେଟ ଫେଟ ଆମେ ମସଲାଟା ପୁରା ଭଲସେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିନେଲା ପରେ ଆମେ କିଛି ନୁହେଁ, 10ରୁ 15 ମିନିଟ୍ ତାକୁ ଟିକେ ଆମେ ରଖିଦେବା, ସେ ଭଲସେ ମ୍ୟାରିନେଟ୍ ହେଇଯିବ। କିଛି ସମୟର ରେଷ୍ଟ ପରେ ବର୍ତ୍ତମାନ ପାଇଁ ମୁଁ ନେଇ ଆସିଲି ଭାଜିବା ପାଇଁ। ଦେଖିପାରୁଥିବେ, ଗୋଟେ ଗୋଟେ କରିକି ମୁଁ ବର୍ତ୍ତମାନ ପାଇଁ ତାକୁ ଭାଜିଦେବି। ଭାଜିଦେଲା ପରେ ତାପରେ ପୁଣି ଶେଷ ପର୍ଯ୍ୟାୟରେ ଆମେ ବସିକି ତାକୁ ଖାଇବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଭଲସେ ଟିକେ ଭାଜି ନେବା କୁଟ କୁଟ କରିକି। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲ୍ ମୁଁ ନେଇ ଆସିଲି ମାଛକୁ, ଭାଜିଦେଲି ମସଲା ଦେଇକି। ଆଉ ବର୍ତ୍ତମାନ ପାଇଁ ମାଛ ଉପରେ ଟିକେ ଆମେ ଲେମ୍ବୁ ଚିପୁଡ଼ି ଦେବା, ତାର ମଜା ଟିକେ ଅଲଗା। ଡାଲି ନେଇଛନ୍ତି, ଶାଗ ଡାଲି, ମୋର ବି ଶାଗ ଡାଲି। ଆଉ ମାଛ ଦେଖିପାରୁଥିବେ। ରଶ୍ମି ବର୍ତ୍ତମାନ ଟେଷ୍ଟ କରି।
ପୁରା ସଫା ହେଇଗଲା। ସାଙ୍ଗମାନେ, ଆଜିକାର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଏ ମାଛ ଭଜା ଏମିତି ମସଲା ମାଛ କରି ଖାଆନ୍ତୁ।
ଆଉ ମାଛ ଭଜା କେନ ଲାଗିଲା?
ଆଉ ମାଛ ଭଜା କେମିତି ଲାଗିଲା? ଆମେ ତ ଖାଇ
ତାଙ୍କୁ କେନ ଲାଗିଲା?
ମାଛ ଭଜା ଷ୍ଟାଇଲଟା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।